ନକଲି ନୋଟ୍ ସହ ନଗଦ 70,000 ଟଙ୍କା ଜବତ। ଭଦ୍ରକ ଜିଲ୍ଲାରେ ନକଲି ଦର୍ଜା, ନକଲି ମସଲା, ନକଲି ବିଷାକ୍ତ ମଦର ବ୍ୟାପକ କାରବାର ପୋଲିସର ନିଦ ହଜାଇ ଦେଇଥିବା ବେଳେ ନକଲି ନୋଟ୍ ଜବତ ଘଟଣା ପୋଲିସ ମୁଣ୍ଡର ବିନ୍ଧାର କାରଣ ସାଜିଛି। ବାସୁଦେବପୁର ଅଞ୍ଚଳ ଗୁଆଗଡ଼ିଆ ଓ ବାଲେଶ୍ୱର ଜିଲ୍ଲା ସୋର ଥାନା ଅଞ୍ଚଳର ଦୁଇ ଜଣ ବ୍ୟକ୍ତିଙ୍କୁ 10 ଲକ୍ଷ ଟଙ୍କା ବଦଳରେ 20 ଲକ୍ଷ ଟଙ୍କା ଦେବାକୁ କହି ଫସିଛନ୍ତି ଜାଲ୍ ନୋଟ୍ କାରବାରରେ ସମ୍ପୃକ୍ତ ଦୁଇ ଜଣ ଅପରାଧୀ। ଏନେଇ ବାସୁଦେବପୁର ଗଣମାଧ୍ୟମ ପ୍ରତିନିଧି ନୀରଦ ଦାସ ତାଙ୍କ ସମ୍ପର୍କୀୟଙ୍କଠାରୁ ଖବର ପାଇବା ପରେ ଅପରାଧୀଙ୍କୁ ଧରିବା ପାଇଁ ବାସୁଦେବପୁର ପୋଲିସ ସହ ଯୋଗାଯୋଗ କରିଥିଲେ। ବାସୁଦେବପୁର ପୋଲିସ ଧରିବା ପାଇଁ ଜାଲ ବିଛାଇବା ସହ ଅପରାଧୀଙ୍କ ସହ ଯୋଗାଯୋଗ କରିବା ପାଇଁ ସାମ୍ବାଦିକଙ୍କୁ କହିଥିଲେ। ଯୋଜନା ଅନୁଯାୟୀ ଶନିବାର ସନ୍ଧ୍ୟାରେ ନେଣଦେଣ କରିବା ପାଇଁ ବେପାରୀମାନେ ଭଦ୍ରକରୁ ନଳାଙ୍ଗକୁ ଆସିବା ପାଇଁ ନୀରଦଙ୍କୁ କହିଥିଲେ। ଘଟଣାସ୍ଥଳରେ ପୂର୍ବ ଯୋଜନା ଅନୁଯାୟୀ ବାସୁଦେବପୁର ଥାନା ଅଧିକାରୀ ପ୍ରଦୀପ କୁମାର ମାଝୀ, ଏଏସ୍ଆଇ ଚିତ୍ତରଞ୍ଜନ ଦାସ ପ୍ରମୁଖ ସଦଳ ବେଳେ ଛକି ବସିଥିଲେ। ଅପରାଧୀମାନେ କାରରୁ ଟଙ୍କା କାଢ଼ି ଦେଖାଉଥିବା ବେଳେ ପୋଲିସ ମାଡ଼ି ବସିଥିଲା। ନମ୍ବର ଥିବା ଏକ ସୁଇଫ୍ଟ ଡିଜାୟାର କାର ଜବତ କରିଛି। ଭଦ୍ରକ ଜିଲ୍ଲାରୁ କମଲୋଚନଙ୍କ ରିପୋର୍ଟ, ଖବର ଟୁଡେ।